ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନବରାତ୍ରିରେ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଜି ନବରାତ୍ରିର ପ୍ରଥମ ଦିନ। ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜା କରାଯାଏ। ଆଉ ସେଇ ପ୍ରଥମ ଦିନରେ ପ୍ରସାଦ ଥାଏ ଆମର ଘିଅ। ତ ଘିଅରେ ଆପଣମାନେ ବହୁତ କିଛି ବନେଇକି ଦେଇପାରନ୍ତି। ତ ମୁଁ ସେମିତି ଗୋଟେ ରେସିପି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ଆପଣମାନେ ଏହାକୁ ନିହାତି ଭାବରେ ଟ୍ରାଏ କରିବେ। ତ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କଲି, ସେଥିରେ କିଛି ଘିଅ ନେଇଛି, ଗୁଆ ଘିଅ, ଯେଉଁଟାକି ମୁଁ ଘରେ ବନେଇଛି। ଆଉ ଘିଅର ରେସିପି ମଧ୍ୟ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିନେବେ। ତ ଘିଅରେ ଆମେ କ'ଣ କରିବା, ଡ୍ରାଏ ଫ୍ରୁଟ୍କୁ ଭାଜି ନେବା, ଯାହା ବି ଆପଣଙ୍କ ପାଖରେ ଥିବ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, କିଛି କାଜୁ ଆଉ ଆଲମଣ୍ଡ ନେଇଛି ମୁଁ ଏଠି। କାଜୁ ଆଉ ଆଲମଣ୍ଡକୁ ଏମିତି ଟିକେ ସ୍ଲୋ ଆଞ୍ଚରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଟିକେ ତା'ର କୁଡ଼କୁଡ଼ିଆ ଯେଉଁ ଥିବ, ସେଇଭଳି ଟିକେ ଭାଜି ନେବା। ତାପରେ ଭାଜି ସାରିଲା ପରେ ତାକୁ ଆମେ କାଢ଼ି ନେବା। ସେଇ ସେମ୍ ଘିଅ କଡ଼େଇରେ ଆଉ ଟିକେ ଘିଅ ନେଇକରି ଆମେ ଯେଉଁ ଆଉ ଗୋଟେ ଡ୍ରାଏ ଫ୍ରୁଟ୍ ଆମର ହେଲା ମଖାନେ, ତ ଏଇଟାକୁ ଆମେ ଟିକେ ଭାଜି ନେବା ସେଥିରେ। ମଖାନେ ଆପଣମାନେ ବହୁତ ସମସ୍ତେ ଜାଣିଥିବେ, ଯଦି ବି କେହି ଜାଣିନାହାନ୍ତି, ଏଇଟା ଆମର ହେଉଛି ଯେଉଁ ପଦ୍ମମଞ୍ଜିର ଏଇଟା ପ୍ରସ୍ତୁତ କରାଯାଏ। ତ ବହୁତ ସାରା ପ୍ରୋଟିନ୍ ମଧ୍ୟ ଏଥିରେ ଥାଏ। ଆପଣମାନେ ନିହାତି ଭାବରେ ଆପଣମାନଙ୍କ ପିଲାମାନଙ୍କୁ ଖାଇବା ପାଇଁ ଦେଇପାରନ୍ତି, ଆଉ ଏମିତି ଗୋଟେ ରେସିପି ମଧ୍ୟ ବନେଇକି ସେମାନଙ୍କୁ ଖାଇବାକୁ ଦେଇପାରନ୍ତି। ତ ମଖାନେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ମଖାନେକୁ ଆମେ ଏଠି ଘିଅରେ ଟିକେ ରୋଷ୍ଟ କରିନେଲେ। ତାପରେ କ'ଣ କରିବା, ଚେକ୍ କରିବା, ମାନେ ଯେମିତି ଭଲ ଭାବରେ ଟିକେ ଭାଙ୍ଗି ଯାଉଥିବ। ତ ଆମର ବଢ଼ିଆ ଭାବରେ ଏଇଟା ଭାଜି ହେଇଯାଇଛି। ତାପରେ ତାକୁ କାଢ଼ି ନେଲେ। ତାପରେ ପୁଣି ଆଉ ଟିକେ ଘିଅ ନେଲେ, ଆଉ ସେ ଘିଅରେ କିଛି ଗୁଡ଼ ଆମେ ଦେବା। ଗୁଡ଼କୁ ଟିକେ ପାଗ ହିଁ ଆସିଲା ପରେ, ବେଶୀ ପାଗ ଆମର କରିବାର ନାହିଁ, ଟିକେ ଜଷ୍ଟ ପାଗ ଦରକାର ତା'ର। ଟିକେ ମେଲ୍ଟ ହେଇଗଲେ ଆମର ସେତିକି ହିଁ ଦରକାର। ତ ମେଲ୍ଟ ହେବା ପର୍ଯ୍ୟନ୍ତ ଗୁଡ଼ ଆଉ ଆମର ଘିଅ ତାକୁ ମିଶାଇ ନେବା ଭଲ ଭାବରେ। ତ ସବୁଯାକ ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ କ'ଣ କରିବା, ଯେଉଁ ଆମର ଡ୍ରାଏ ଫ୍ରୁଟ୍କୁ ସବୁ ଭାଜିକି ରଖିଥିଲେ ସେସବୁ ଆଡ଼୍ କରିବା। ହଁ, ଡ୍ରାଏ ଫ୍ରୁଟ୍କୁ ଟିକେ ଆମେ ଦରଦରା, ମାନେ ଆମେ ତାକୁ ଟିକେ ଦରଦରା କରିକିରି ଯେଉଁ କୁଟି ନେବା ଯେମିତି, ସେଇ ଟାଇପ୍ର କରିନେବା। ବେଶୀ ଚୁନା କରିବାନି, ଦରଦରା ଟାଇପ୍ର କରିନେବା। ଆପଣମାନେ ଦେଖିକି ଜାଣିପାରୁଥିବେ। ତ ସେମିତି ସବୁ କରିନେଲି ଡ୍ରାଏ ଫ୍ରୁଟ୍କୁ। ତାପରେ ସେଇଥିରେ ଆଡ଼୍ କରିଦେଲି ଗୁଡ଼ରେ। ତ ଗୁଡ଼ରେ ଆଡ଼୍ କରିକିରି ଆମେ କିଛି ସମୟ ତାକୁ ସବୁକୁ ମିଶାଇ ନେବା, ସବୁକୁ ମିଶାଇ ନେବା। ତ ଆମର ବହୁତ ବଢ଼ିଆ ଭାବରେ ଗୋଟେ ଡ୍ରାଏ ଫ୍ରୁଟ୍ର ଗୋଟେ ମିଠା ପ୍ରସ୍ତୁତ ହେଇଯିବ। ତ ଏହାକୁ ଆପଣମାନେ ପ୍ରସାଦ ଭାବରେ ଭଗବାନଙ୍କୁ ଦେଇପାରିବେ, ନାହିଁ ତ ନିଜେ ମଧ୍ୟ ବନେଇକିରି ଘରେ ଖାଇପାରିବେ। ଆପଣମାନଙ୍କର ଛୋଟ ପିଲା ଥିଲେ ସେମାନଙ୍କୁ ମଧ୍ୟ ଦେଇପାରିବେ। ଛୋଟ ବଡ଼ ସମସ୍ତଙ୍କ ପାଇଁ ଏ ବହୁତ ଲାଭଦାୟକ ହୋଇଥାଏ। ଆପଣମାନେ ସମସ୍ତେ ଏହି ରେସିପିଟିକୁ ନିହାତି ଭାବରେ ଟ୍ରାଏ କରିବେ। ବହୁତ ବଢ଼ିଆ ରେସିପିଟି ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଉଛି। ଆଉ ଯେହେତୁ ଆଜି ଭଗବାନଙ୍କର ପୂଜା ଥିଲା ମାଆଙ୍କର, ତ ଏଇ ରେସିପିଟି ମୁଁ ଟ୍ରାଏ କରିଥିଲି। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନିହାତି ଭାବରେ କରିବେ। ଆଉ କେମିତି କ'ଣ ରହିଲା ଆପଣମାନଙ୍କର ଅନୁଭୂତି, କମେଣ୍ଟ ସେକ୍ସନରେ ଜଣାଇବେ, ଯଦି ଆପଣମାନେ ବନାଉଛନ୍ତି। ବାସ୍, ଏମିତି ନବରାତ୍ରିରେ ନ ମୁଁ ଆପଣମାନଙ୍କୁ ଭିଡ଼ିଓ ସବୁ ରେସିପି ଗୁଡ଼ା ସେୟାର କରିବି। ଆଜି ପାଇଁ ରହୁଛି, ପୁଣି ଦେଖାହେବା ନୂଆ ଏକ ଭିଡ଼ିଓରେ। ରହିଲି, ନମସ୍କାର।